ଏକ ଫେକ୍ କଲ୍ ସେଣ୍ଟର, ଯାହାକୁ ନେଇ କମିଶନ ପୋଲିସର ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ତେବେ କ'ଣ ଫେକ୍ କଲ୍ ସେଣ୍ଟର କିଭଳି ଭାବେ ଚାଲିଥିଲା ସେ ସମ୍ବନ୍ଧରେ ଜାଣିବା। ଆମ ସହିତ ଡିସିପି ଅଛନ୍ତି। ସାର୍, କ'ଣ କହିବେ, କ'ଣ ଏଇ ଫେକ୍ କଲ୍ ସେଣ୍ଟର ବାବଦରେ ପାଇଛନ୍ତି ଆପଣ?
ଦେଖନ୍ତୁ, ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ କିଛି ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଆପାର୍ଟମେଣ୍ଟରେ ସେମାନେ କିଛି ଇଲେକ୍ଟ୍ରୋନିକ୍ ଉପକରଣରେ ଦହି ଗୋଟେ ରୁମ୍, ଗୋଟେ ଫ୍ଲାଟ୍ ରହୁଛନ୍ତି। ଏଇ ଇନଫର୍ମେସନ୍ ଯେତେବେଳେ ଭେରିଫାଏ ହେଲା, ଆମେ ଯେତେବେଳେ ଏଇ ଜାଗାକୁ ରେଡ୍ କଲୁ, ସେତେବେଳେ ଆମେ ପାଇଲୁ ୬ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ଗୁଡ଼ାଏ ଇଲେକ୍ଟ୍ରୋନିକ୍ ଉପକରଣ, ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି। ତାର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ଫେକ୍ କଲ୍ ସେଣ୍ଟର ସେମାନେ ରନ୍ କରୁଥିଲେ, ଯେଉଁଥିରେ ସେମାନେ ତାଙ୍କର ଲୋକଙ୍କୁ ଟାର୍ଗେଟ କରୁଥିଲେ, ମାଲିସିୟସ୍ ଲିଙ୍କ ପଠାଉଥିଲେ ଏବଂ ସେ ଲିଙ୍କ ଦ୍ୱାରା ଲୋକଙ୍କର ଟାର୍ଗେଟ କରି ତାଙ୍କ ପଇସା ଠକାମି କରୁଥିଲେ।
ସାର୍, ପ୍ରାଇମା ଫେସି ଏଭିଡେନ୍ସରୁ କ'ଣ ଜଣାପଡୁଛି ଯେ କୋଉ ଟାଇପ୍ର କ୍ରାଇମ୍ ମିନିମମ୍ ଆମେ?
ଦେଖନ୍ତୁ, ଏଇଟା ପିଓରଲି ଏଇଟା ଯେଉଁ ଫେକ୍ କଲ୍ ସେଣ୍ଟର, ଗୋଟେ ଫେକ୍ କଲ୍ ସେଣ୍ଟର ଦ୍ୱାରା ଆମେ ଯେଉଁ କ୍ଲାଏଣ୍ଟ ଅଛନ୍ତି ଡିଫରେଣ୍ଟ କମ୍ପାନୀ, ମାନେ କେଉଁ ବି ଗୋଟେ ପ୍ରଡକ୍ଟର କ୍ଲାଏଣ୍ଟ ମାନଙ୍କର ସମସ୍ୟା କଲ୍ ସେଣ୍ଟର ଦ୍ୱାରା ସମାଧାନ କରାଯାଏ। ତ ଏବେ ଗୁଡ଼ାଏ ଫେକ୍ କଲ୍ ସେଣ୍ଟର ଏମିତି ଆମେ ଆଗରୁ ମଧ୍ୟ ନଜିର ଅଛି, ଆମେ ଜାଣିବାକୁ ପାଇଛୁ, ଯେଉଁଠୁ ସେମାନେ ଭାବନ୍ତି ଯେ ଏଇଟା ସତ କଲ୍ ସେଣ୍ଟର ଏବଂ ତାଙ୍କୁ ତାଙ୍କର ଇମ୍ପୋର୍ଟାଣ୍ଟ କ୍ରିଡେନ୍ସିଆଲ୍ସ ଏବଂ ଇନଫର୍ମେସନ୍ ସେୟାର କରନ୍ତି, ଯଦ୍ୱାରା ଏଇ ଯେଉଁ ଠକମାନେ, ଯେଉଁମାନେ ଫେକ୍ କଲ୍ ସେଣ୍ଟର ରହି ବସିଥାନ୍ତି, ସେମାନେ ତାଙ୍କୁ ତାଙ୍କର ବହୁମୂଲ୍ୟ ପଇସା ଠକି ଦିଅନ୍ତି।
ସାର୍, ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ ଗତ ପୂର୍ବରୁ ଯୋଉ ଗିରଫ ହେଇଥିଲା ରାଜୁ ମଣ୍ଡଳ ଏବଂ ସିମ୍ ବକ୍ସ, ୟାର କନେକ୍ସନ କିଛି ବର୍ତ୍ତମାନ ଏଷ୍ଟାବ୍ଲିଶ ହେଉଛି କି ନା ତଦନ୍ତ କରାଯିବ?
ଦେଖନ୍ତୁ, ଏତେ ଜଲ୍ଦି ଆମେ କୌଣସି କନେକ୍ସନ ବା କୌଣସି ବିସ୍ତୃତ ବିଷୟ ଆମେ ଜାଣିପାରିବାନି, କାରଣ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ସେ ସିମ୍ ବକ୍ସ ସହିତ ୟାର କ'ଣ ସମ୍ପୃକ୍ତି ଅଛି, ଆଉ ଏଇ ଲୋକ ଆଉ ସେ ଲୋକ ସମାନ, ଏଇ ସବୁ ଜିନିଷ ଆମେ ଯେତେବେଳେ ଟିକେ ଡିଟେଲ ଇନଭେଷ୍ଟିଗେସନ କରିବୁ ଆମେ ଜାଣିପାରିବା।
ସାର୍, ଲାଷ୍ଟ କଥା ଯେ କେତେ ଜଣ ଗିରଫ ହେଇଛନ୍ତି ଆଉ କୋଉ?
୬ ଜଣ ଏବେ ଆମେ ତାଙ୍କୁ ଡିଟେନ୍ କରିଛୁ। ୬ ଜଣକୁ ଆମେ ଏବେ ପଚରାଉଚରା କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଏ କିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି ଆମେ ଜାଣିବାକୁ ପାଇବୁ।
୬ ଜଣ ମୋଟ ବର୍ତ୍ତମାନ ସୁଦ୍ଧା ପୋଲିସର କବ୍ଜାରେ ଅଛନ୍ତି ଏବଂ ସମସ୍ତଙ୍କୁ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ଏଇ ଫେକ୍ କଲ୍ ସେଣ୍ଟର, କିଭଳି ଭାବେ ଏଇ ଫେକ୍ କଲ୍ ସେଣ୍ଟର ଜରିଆରେ ଚାଲିଥିଲା ସାଇବର ନେଟୱାର୍କ ଏବଂ ଲୋକଙ୍କୁ ଚୁନା ଲଗାଇବା ପାଇଁ ଏଇଠାରୁ digital arrest, nude call, fake prawn ଯୋଉ କଲ୍ କୁହାଯାଉଛି, ଫେକ୍ କଲ୍ କରି କିଭଳି ଭାବେ କୋଟି କୋଟି ଟଙ୍କାର ଏଠି ଚୁନା ଲଗାଯାଉଥିଲା, ତାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ରାଜଧାନୀରୁ ଜବତ ହେଇଥିବା ସିମ୍ ବକ୍ସ ଏବଂ ଅଭିଯୁକ୍ତ ରାଜୁ ମଣ୍ଡଳ ସହିତ ଏମାନଙ୍କର କ'ଣ କନେକ୍ସନ ଅଛି, ତାକୁ ନେଇ ମଧ୍ୟ ବେଶ ଚତୁରତା ସହକାରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।